ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ପ୍ରତ୍ୟେକଙ୍କୁ ମୋର ପ୍ରେମ ନମସ୍କାର ଜଣାଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁ ବିଷୟ ଆଜି ଆମମାନେ ଦେଖିବା, ତାହା ଆପଣମାନେ ପାଇବେ ଯୋହନ 16 ତାର 33, ଯୋହନ 16ର 33। ଆମମାନଙ୍କ ଜୀବନରେ ଚିନ୍ତା, ଅସ୍ଥିରତା, କ୍ଲେଶ, ବୋଝ ଏଇସବୁ ରହିଥାଏ, ଷ୍ଟ୍ରେସ୍ ରହିଥାଏ ଏବଂ ଅନେକ ସମୟରେ ଏଇସବୁ ଯୋଗୁଁ ଆମମାନଙ୍କର ଶରୀର ଦୁର୍ବଳ ହୁଏ, ରୋଗ ଆସେ, ମାନସିକ ଶାନ୍ତି ଭଙ୍ଗ ହୁଏ, ଆମର ଗତିବିଧିରେ ବି ଆବନର୍ମାଲିଟିସ୍ ଆସିଯାଏ ଏବଂ ବହୁତ ସମୟରେ ଆମର ସେ ଖୁସିଟା ଚାଲିଯାଏ ଏବଂ କେତେବେଳେ କେତେବେଳେ ଅନେକ ଆମେ ଖରାପ ଅଭ୍ୟାସରେ ମଧ୍ୟ ପଡ଼ିଯାଉ ୟା ଯୋଗୁଁ। କେମିତି ୟାଠୁ ଜିତିବା କେମିତି? କାରଣ ଏଇଟା ଜୀବନରେ, ଅନେକଙ୍କ ଜୀବନରେ ତାହା ଅଛି, ଥାଏ, ଆସେ ଆଉ ବହୁତ କିଛି କରିକି ଚାଲିଯାଏ, ଯୋଉଟା ଅନେକ ସମୟରେ ଆମ ଜୀବନରେ ଗୋଟେ ଦୁଃଖର ସମୟ ବୋଲି ରହିଯାଏ। ଆଜି ଦେଖିବା ଆମେ ଏଇ ସମୟରେ କ'ଣ କରିବା, କେମିତି ଜିତିବା ଏ ବିଷୟକୁ। କାରଣ ଜଗତର ଯେଉଁ ପରିସ୍ଥିତି ଆଜି, ଏଥିରେ ଏଇ ବିଷୟଟି ନିଶ୍ଚିତ ଆସିବ ଆମ ଜୀବନରେ। ସାଧାରଣତଃ ମିଡିଲ କ୍ଲାସ ଫ୍ୟାମିଲିରେ ଏ ଜିନିଷ ନିଶ୍ଚୟ ହେବ। କେତେବେଳେ କେତେବେଳେ ପର୍ସନାଲ ରିଲେସନସିପ୍ରେ ବି କିଛି ବିଷୟରେ ଆମେ ଷ୍ଟ୍ରେସ୍ ଆଉଟ୍ ହେଇଯାଉ, ଅସ୍ଥିରତା ଯୋଗୁଁ ଆମର ସେ ଚିନ୍ତା ସବୁ ଥାଏ, କେମିତି କ'ଣ ହବ। ଏଇଟା ସେତେବେଳେ ହୁଏ ଯେତେବେଳେ ଆମ ଅନୁସାରେ କାମ ସବୁ ହୁଏନି। କେମିତି କରିବା? ପ୍ରଭୁ ଯୀଶୁ ଏଠି ଯୋହନ 16 ତାର 33ରେ ନିଜେ କହୁଛନ୍ତି, ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହିସବୁ ବିଷୟ କହିଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି। ପ୍ରଭୁ ନିଜେ କହୁଛନ୍ତି ଯେ ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି। ହଁ, ଅଛି। ତ ତାପରେ କହୁଛନ୍ତି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ସାହସ ଧର, ସାହସ ଧର ଅର୍ଥାତ୍ କୋଉଥିରେ ସାହସ ଧରିବା? ଯୀଶୁଙ୍କ ଠାରେ ସାହସ ଧରିବା, କାରଣ ସିଏ ଜଗତକୁ ଜୟ କରିଅଛନ୍ତି। ତେଣୁ ଆମେମାନେ ଯଦି ପ୍ରଭୁଙ୍କ ଠାରେ ଅଛୁ, ଆମେମାନେ କେବେ ମଧ୍ୟ ହାରିବା ନାହିଁ। ହଁ ପ୍ରିୟ ବନ୍ଧୁଗଣ, ଆମେ କେବେ ହାରିବା ନାହିଁ। ତେଣୁ ଆମେ ପ୍ରଭୁଙ୍କ ସେ ଆଶ୍ୱାସନ ଉପରେ ନିଜର ଆଖିକୁ, ନିଜ ଦୃଷ୍ଟିକୁ ରଖିବା। କେତେ ବଡ଼ ଆଶ୍ୱାସନ ପ୍ରଭୁ ଦଉଛନ୍ତି ଯେ ମୁଁ ଜିତିଛି, କ୍ଲେଶ ଅଛି କିନ୍ତୁ ମୁଁ ଜିତିଛି, ମୋ ଶାନ୍ତି ଦଉଛି। ଅର୍ଥାତ୍ ପ୍ରଭୁଙ୍କ ଠାରେ ଆମେ ବି ଜିତିବା। ତେଣୁ ଆମ କାମ ହେଉଛି ଏଇ ସମୟରେ ସବୁଠୁ ବଡ଼ କାମ ଏବଂ ଭଲ କାମ ଏହା ଏବଂ ଜ୍ଞାନର କାମ ଯେ ଆମେ ପ୍ରଭୁଙ୍କ ଆଡ଼େ ଆମେ ଦୃଷ୍ଟିକୁ ଦେବା, ଅର୍ଥାତ୍ ପ୍ରାର୍ଥନା କରିବା। ପ୍ରାର୍ଥନା କ'ଣ କରେ? ଆମମାନଙ୍କୁ ଆମ ଦୃଷ୍ଟିକୁ ଯାହା ହଉଛି, ଯେଉଁ କ୍ଲେଶ, ଯେଉଁ ଅସ୍ଥିରତା ସବୁ ଚାଲିଛି, ଯାହାକୁ ଦେଖିକି ଆମ ମନରେ ଚିନ୍ତା, ଆମ ମନରେ ଅସ୍ଥିରତା, ଆମ ମନରେ ଭୟ, ଆମ ମନରେ ସେ ଷ୍ଟ୍ରେସ୍ ଆସୁଛି, ସେ ଭୟ ଆସୁଛି, ସେ ରାଗ ଆସୁଛି, ସେ ବିଷୟକୁ ସେ ବଦଳେଇ ଦିଏ। ଏଇଠି ଜଗତରେ ସେସବୁ ଯେତେବେଳେ ହଉଥିବା ଦେଖୁଛୁ, ଆମ ଭିତରେ ସେଇ ନେଗେଟିଭ ଜିନିଷ ସବୁ ଆସେ। କିନ୍ତୁ ଏଇ ସମୟରେ ଆମେ ଯଦି ପ୍ରଭୁଙ୍କ ଆଡ଼କୁ ଦୃଷ୍ଟି ଦେବା, ଆମେ ଦେଖିବା ତାଙ୍କ ଶାନ୍ତି, ଆମେ ଦେଖିବା ସେ ଜିତିଛନ୍ତି, ଆମେ ଦେଖିବା ତାଙ୍କ ଆଶ୍ୱାସନ ଯେ ମୁଁ ଯୋଗେଇବି, ଆମେ ଦେଖିବା ଯେ ମୁଁ ସବୁ ଅସମ୍ଭବ ବିଷୟକୁ ସମ୍ଭବ କରିପାରିବି। ଏଇସବୁ ବିଷୟ ଆମେ ଦେଖିବା ସେଠୁ। ତେଣୁ ଆମ ଭିତରେ ଭଲ ଭଲ ବିଷୟ ହେବା ଆରମ୍ଭ ହେବ, ଭଲ ଚିନ୍ତା ଆସିବା ଆରମ୍ଭ ହେବ, ଯାହାଫଳରେ ନେଗେଟିଭିଟି ଆମ ଭିତରୁ ଶେଷ ହେଇଯିବ ଏବଂ ଆମେ ପଜିଟିଭ ଆଟିଟ୍ୟୁଡରେ ଠିଆ ହେଇ କାମ କରିପାରିବା। କେତେ ସୁନ୍ଦର ବିଷୟ ପ୍ରିୟ ବନ୍ଧୁଗଣ, କାରଣ ପ୍ରଭୁ ଆମ ପ୍ରାର୍ଥନା ଶୁଣନ୍ତି। ପ୍ରଭୁ ଆମ ପ୍ରାର୍ଥନା ଶୁଣନ୍ତି, ଯାହାକି ପ୍ରଥମ ଯୋହନ 5 ତାର 14-15ରେ ଏ ବିଷୟ ଲେଖା ହେଇଛି ପ୍ରିୟ ବନ୍ଧୁଗଣ, ଯେ ଆମେମାନେ ଯଦି ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ସେ ଶୁଣନ୍ତି, ସେ ଶୁଣନ୍ତି।
ଆମେ ପାଇଛୁ ମଧ୍ୟ ଜାଣୁ। ପ୍ରିୟ ବନ୍ଧୁଗଣ, କହିବାର ଅର୍ଥ ହେଉଛି ଆମ ପ୍ରାର୍ଥନା ଶୁଣିବା ପ୍ରଭୁ ଆମ ସହିତ ଅଛନ୍ତି ଏବଂ ଆମକୁ ସେଇ ବିଷୟରୁ ବାହାର କରିବା ପାଇଁ, ଆମକୁ ସେଇ କ୍ଲେଶରୁ, ଆମକୁ ସେ ଚିନ୍ତାରୁ, ସେ ଅସ୍ଥିରତା ବାହାର କରିବା ପାଇଁ ସେ ସକ୍ଷମ ଅଟନ୍ତି। ସେ ସକ୍ଷମ ଅଟନ୍ତି। ଯଦି ଆମେ ଦେଖୁ, ଯିହୋଶୂୟ 1:8ରେ ସେ ବିଷୟ ଲେଖା ହେଇଛି, ପ୍ରିୟ ବନ୍ଧୁଗଣ, ଯେ ବାଇବିଲ ବାକ୍ୟର ଅଧ୍ୟୟନ ଦ୍ୱାରା, ବାକ୍ୟକୁ ଦେଖିଲେ, ବାକ୍ୟକୁ ପଢ଼ିଲେ, ବାକ୍ୟକୁ କହିଲେ, ବାକ୍ୟକୁ ଗ୍ରହଣ କଲେ ଆମ ଜୀବନରେ ସଫଳତା ଆସୁଛି। କେତେ ବଡ଼ ବିଷୟ! ସଫଳତା ପ୍ରଭୁଙ୍କଠୁ ଆସେ, ନିଶ୍ଚିତ ସଫଳତା ପ୍ରଭୁଙ୍କଠୁ ଆସେ। ତେଣୁ ଏଇ ସମୟରେ ଯେତେବେଳେ ଆମେ ନିଜକୁ ଅସ୍ଥିର ଲାଗୁଛି, ଆମକୁ ଯେତେବେଳେ ଲାଗୁଛି ବୋଝ ଅନେକ ହେଇଯାଇଛି, କେମିତି ଆମେ କରିବା, ଆମକୁ ଷ୍ଟ୍ରେସ୍ ଲାଗୁଛି, ଆମେ ପ୍ରଭୁଙ୍କ ଆଡ଼କୁ ଦୃଷ୍ଟି ଦେବା, କାରଣ ସିଏ ଆମକୁ ସବୁ ବିପଦରୁ, ସବୁ କ୍ଲେଶରୁ ରକ୍ଷା କରିବେ। ସେ ଜିତି ସାରିଛନ୍ତି। ବାଇବେଲରେ ଏପରି ନାମ ସବୁ ଅଛି। ଦାନିଏଲ ବିଷୟରେ ଆମେ ଦେଖୁଛୁ ଯେ ସେଇ ସିଂହ ଗାତରେ ତାଙ୍କୁ ପକା ହେଇଯାଇଥିଲା। ସେ ଚେଷ୍ଟା କରିଥିଲେ ବି ପଳେଇବା ପାଇଁ, ତାଙ୍କୁ ହୁଏତ ସେ ସିଂହମାନେ ଖାଇ ଦେଇଥାନ୍ତେ। ତାଙ୍କୁ ଯିବାଟା ବି ସେଇ ସମୟରେ ଗୋଟେ ମୂର୍ଖାମି ଥିଲା। ରାସ୍ତା ଦେଖିକି ଚେଷ୍ଟା କରିବା କୋଉଠୁ କେମିତି ପଳେଇବା। ସେ ସବୁଠୁ ଜ୍ଞାନର କାର୍ଯ୍ୟ କଲେ, ପ୍ରାର୍ଥନା, ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ। ଆଉ ହେଲା କ'ଣ? ପ୍ରଭୁ ତାଙ୍କୁ ଉଦ୍ଧାର କଲେ। ଆଜି ହୁଏତ ଆପଣଙ୍କ ଜୀବନରେ ଏହିପରି ଅନେକ ଲୋକ ଥିବେ, ଅନେକ ପରିସ୍ଥିତି ଥିବ, ଯୋଉଟାକି ଆପଣଙ୍କୁ ଖାଇବା ପାଇଁ, ଆପଣଙ୍କୁ ଶେଷ କରିବା ପାଇଁ ଠିଆ ହେଇଥିବ, ଚେଷ୍ଟା କରୁଥିବ। ଏହି ସମୟରେ ଆପଣ ଚେଷ୍ଟା କରିବେ ବାହାରିବା ପାଇଁ। ଏହି ସମୟରେ ଆପଣ ରାସ୍ତା ଖୋଜୁଛନ୍ତି ପଳେଇବା ପାଇଁ। ତାହା ଜ୍ଞାନର କାର୍ଯ୍ୟ ନୁହେଁ ହୁଏତ, କାରଣ ଯେ ଆପଣ ଯଦି ତାହା ଚେଷ୍ଟା କରୁଛନ୍ତି, ହୁଏତ ଆପଣ ସେଥିରେ ପରାସ୍ତ ହେବେ। ତେଣୁ କ'ଣ କରିବା? ଏହି ସମୟରେ ଆଣ୍ଠେଇବା, ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ନିଜ ଦୃଷ୍ଟି ଦେବା, ପ୍ରଭୁଙ୍କ ବାକ୍ୟ ଉପରେ ନିଜ ଦୃଷ୍ଟିକୁ ଗଢ଼େଇବା। ପ୍ରଭୁ ବାହାର କରିବେ। ଯଦି ଡାନିଏଲକୁ ବାହାର କରିଥିଲେ, ଆପଣଙ୍କୁ ଆଉ ମତେ ବି ବାହାର କରିବେ। ଏସ୍ଥର ରାଣୀ ବିଷୟରେ ଆମେ ଦେଖୁଛୁ, ପ୍ରଥମେ ସେ ରାଜି ନଥିଲେ। ଏତେ ଲୋକଙ୍କ ବୋଝ ନେଇକି ମୁଁ ଯିବି, ମତେ ତ ରାଜା ନିଜେ ମାରିଦବ, ଏତେ ଲୋକଙ୍କ ବୋଝ ମୁଁ କୋଉଠି ନେଇପାରିବି? ଆଜି ହୁଏତ ଆପଣ ଭାବୁଛନ୍ତି ଆପଣଙ୍କ ଉପରେ ପରିବାରର ବୋଝ, ଆପଣଙ୍କ ପ୍ରିୟଜନମାନଙ୍କ ବୋଝ, ଆପଣଙ୍କର କନେକ୍ଟେଡ ଲୋକମାନଙ୍କର ବୋଝ କି ଆପଣଙ୍କର କାମର ବୋଝ ଆପଣଙ୍କ ଉପରେ ବହୁତ ହେଇଯାଉଛି, ଆପଣ ନେଇପାରିବେନି, ଆପଣ କରିପାରିବେନି, ଏଇଟା ହେଇପାରିବନି, ଆପଣ ନିଜେ ପଡ଼ିଯିବେ, ଆପଣ ନିଜେ ଶେଷ ହେଇଯିବେ। ସେଦିନ ମଧ୍ୟ ଏସ୍ତର ରାଣୀ ତାହା ଭାବୁଥିଲେ, କିନ୍ତୁ ସେ ଗୋଟିଏ କଥା ଯେ ହୁଏତ ଏଇ ଦିନ ପାଇଁ, ଏଇ ସମୟ ପାଇଁ, କାମ ପାଇଁ ତମକୁ ପ୍ରଭୁ ଏଠି ରଖିଛନ୍ତି, ଏଇଟା ହୁଏତ ପ୍ରଭୁଙ୍କର ଯୋଜନା। ଏହି ବିଷୟ ତାଙ୍କ ମନରେ କାମ କଲା ଆଉ ସେ ପ୍ରସ୍ତୁତ ହେଇଗଲେ ଆଉ ସେ ପ୍ରାର୍ଥନା କରିବାକୁ କହିଲେ ଆଉ ତାପରେ ଆଗକୁ ବଢ଼ିଲେ ଆଉ ସେ ସଫଳ ହେଲେ। ପ୍ରିୟ ବନ୍ଧୁଗଣ, ହୁଏତ ଆଜି ଆପଣଙ୍କ ଉପରେ ଯୋଉ ବୋଝ ଅଛି, ଏ ବୋଝ ପ୍ରଭୁ ଦେଇଛନ୍ତି। ହୁଏତ ଏ ବୋଝ ଦ୍ୱାରା ସେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ପ୍ରଭୁ ଆପଣଙ୍କୁ ବାଛିଛନ୍ତି। ତେଣୁ ସେ ବୋଝକୁ ଛାଡ଼ିକି ପଳେଇବା ପାଇଁ ପ୍ରସ୍ତୁତ ହୁଅନ୍ତୁ ନାହିଁ। ସେ ବୋଝକୁ ନେଇକି ନିଜେ ଭୟଭୀତ ହେଇକି ସରେଣ୍ଡର ହେଇଯିବାକୁ ପ୍ରସ୍ତୁତ ହୁଅନ୍ତୁ ନାହିଁ, କିନ୍ତୁ ପ୍ରଭୁଙ୍କୁ କୁହନ୍ତୁ, ହଁ ପ୍ରଭୁ, ମୁଁ ପ୍ରସ୍ତୁତ ଅଛି। ସରେଣ୍ଡର ପାଇଁ ନୁହେଁ, କିନ୍ତୁ ବୋଝକୁ କ୍ୟାରି କରିବା ପାଇଁ। ଆଉ ପ୍ରଭୁଙ୍କ ହାତରେ ତାହା ଦିଅନ୍ତୁ। ଦେଖିବେ, ଆପଣଙ୍କ ଦ୍ୱାରା ପ୍ରଭୁ ଗୋଟେ ଏପରି ବଡ଼ କାମ କରିବେ ଯୋଉଟା ଅନେକଙ୍କ ଜୀବନରେ କାର୍ଯ୍ୟ କରିବ ଏବଂ ଅନେକଙ୍କ ପାଇଁ ଗୋଟେ ପ୍ରଭୁଙ୍କର ମହିମାର ଉଦାହରଣ ହେବ। ଯଦି ଏସ୍ଥର ରାଣୀ ଦ୍ୱାରା ତାହା କରିଛନ୍ତି, ଆପଣଙ୍କ ଦ୍ୱାରା ବି ତାହା ହେବ। ଯଦି ଜୋସେଫଙ୍କ ବିଷୟରେ ଦେଖୁଛୁ, ତାଙ୍କ ଛୋଟବେଳୁ ତାଙ୍କର ଓଲଟ ପାଲଟ ସବୁ ହଉଛି, ଉଲ୍ଟା ପୁଲ୍ଟା କାମ ହଉଛି। ତାଙ୍କ ଭାଇମାନେ ତାଙ୍କୁ ବିକ୍ରି କରିଦେଲେ, ଈର୍ଷା କଲେ, କିଛି ଭୁଲ ନ କରିକି ସେ ଜେଲକୁ ଗଲେ। ଜେଲରେ ପୁଣି ଯାହାକୁ କହିଲେ ସେ ଜେଲରୁ ବାହାରିକି ଭୁଲିଗଲା, ସବୁ ହେଲା, କିଛି ହଉନି, ତାଙ୍କ ଭଲ କାମ କିଛି ହଉନି। କିନ୍ତୁ ଏଇ ସମୟରେ ସେ ସ୍ଥିର ରହିଛନ୍ତି। ଆଜି ଆପଣ ଠିକ ସବୁ କିଛି ଠିକ କରୁଛନ୍ତି, କିନ୍ତୁ ଆପଣଙ୍କର କିଛି ଠିକ ହଉନି, ଆପଣଙ୍କର କିଛି ଭଲ ହଉନି। ଆପଣ ଯାହା ଯାହା କହୁଛନ୍ତି, ସେମାନେ କାମ ଆପଣଙ୍କଠୁ ନେଇଯାଉଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି। କଣ କରିବା? ଲୋକଙ୍କ ଦ୍ୱାରା ଅପରଚୁନିଟିକୁ ଅପେକ୍ଷା କରନ୍ତୁ ନାହିଁ। ଲୋକଙ୍କ ଦ୍ୱାରା ଯଦି ଅପରଚୁନିଟିକୁ ଅପେକ୍ଷା କରିବେ, ତାହେଲେ ଆପଣ ଆପଣଙ୍କର ମନରେ ସେ ଚିନ୍ତା ଆସିବ, ସେ ଅସ୍ଥିରତା ସବୁବେଳେ ରହିବ, ସେ ଷ୍ଟ୍ରେସ୍ ସବୁବେଳେ ରହିବ। କିନ୍ତୁ ପ୍ରଭୁଙ୍କ ଉପରେ ଆଶା କରନ୍ତୁ। ଜୋସେଫ ଯେତେବେଳେ ବାହାରିଲେ, ସବୁଠୁ ବେଷ୍ଟ ଜାଗାରେ ଯାଇକି ପହଞ୍ଚିଲେ ରାଜାଙ୍କ ସାମ୍ନାରେ ଏବଂ ଏକଦମ ବେଷ୍ଟ ମୋମେଣ୍ଟରେ, ଯେଉଁ ମୋମେଣ୍ଟରେ ସେ କାମ ଦେଖେଇଲେ ଆଉ ତାଙ୍କୁ ଉଚ୍ଚ ପଦ ଦିଆଗଲା, ଯୋଉଟା ହୁଏତ ପୂର୍ବରୁ ଯଦି ସେ ଠିଆ ହେଇଥାନ୍ତେ, ଯଦି ସେ ଯାଇଥାନ୍ତେ, କେତେବେଳେ ପାଇନଥାନ୍ତେ। ଅପେକ୍ଷା କରନ୍ତୁ, ହୁଏତ ଆଜି ଆପଣଙ୍କ ସମୟ ଆସିନାହିଁ। ପ୍ରଭୁ ଯେଉଁ ସମୟ ଆପଣଙ୍କ ପାଇଁ ରଖିଛନ୍ତି, ସେ ସମୟ ଆସିନାହିଁ, ସେଥିପାଇଁ ହୁଏତ ଆପଣଙ୍କର କାମ ହଉନାହିଁ। ଏଇ ସମୟରେ ଦରକାର ଯେ ଆମେ ପ୍ରଭୁଙ୍କ ସାଙ୍ଗରେ ଶାନ୍ତିରେ ରହିବା, ସମର୍ପିତ ହେଇକି ରହିବା। ଦେଖିବେ, ଯାହା ଆପଣ ଇଚ୍ଛା କରୁଛନ୍ତି ତାହାଠୁ ଅଧିକ ବଡ଼ ବିଷୟ ପ୍ରଭୁ ନିଶ୍ଚିତ କରିବେ। କାରଣ ପ୍ରଭୁ ତାଙ୍କ ସନ୍ତାନମାନଙ୍କୁ କେବେ ହାରିବାକୁ ଦିଅନ୍ତି ନାହିଁ। ଏଲିୟଙ୍କ ବିଷୟରେ ଦେଖୁଛୁ, ପ୍ରଥମ ରାଜାବଳୀ ତାର 17:1ରୁ 7ରେ ପ୍ରଭୁ କହିଥିଲେ, ତମକୁ ସେଠି ଖାଦ୍ୟ ଦିଆଯିବ, ପାଣି ଦିଆଯିବ। ସେ ପାଣି ଶୁଖିଗଲା। ପ୍ରିୟ ବନ୍ଧୁଗଣ, ଆଜି ହୁଏତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଶୁଖିଯାଇଛି, ଆପଣଙ୍କର ଟଙ୍କା ପଇସା ଶୁଖିଯାଇଛି, ଆପଣଙ୍କର ଇନକମ୍ ଶୁଖିଯାଇଛି। ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ତାଙ୍କ ଦାସ ପାଇଁ ଆଗରୁ ସ୍ଥାନ ପ୍ରସ୍ତୁତ କରିଦେଇଥିଲେ। ଆଉ ପୁନର୍ବାର ପ୍ରଭୁ ସେ ସ୍ଥାନରେ ତାଙ୍କୁ ନେଲେ, ପାଣି ଯୋଗେଇଲେ, ଖାଦ୍ୟ ଯୋଗେଇଲେ। ଆପଣଙ୍କର ଆବଶ୍ୟକତାର ଜିନିଷ ପ୍ରଭୁ ଆଗରୁ ପୂର୍ବରୁ ରେଡି କରି ସାରିଛନ୍ତି। ତାହାକୁ ନେଇକି ଚିନ୍ତିତ ହୁଅନ୍ତୁ ନାହିଁ। ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ପ୍ରଭୁ ଯାହା କହୁଛନ୍ତି ତାହା କରନ୍ତୁ। ବାକ୍ୟକୁ ଦେଖନ୍ତୁ, ବାକ୍ୟର ପାଳନ କରନ୍ତୁ। ଦେଖିବେ, ଏଇ ସମୟରେ ଯଦି ବାକ୍ୟର ପାଳନ କରିବେ, ଏ ଯୋଉଟା ଶୁଖି ଯାଇଛି ତାହା ଆସିବ। ପ୍ରଭୁ ଆପଣଙ୍କ ପାଇଁ ପୂର୍ବରୁ ସବୁ ବିଷୟ ସମାଧାନ କରିସାରିଛନ୍ତି। ଲୋକମାନେ ଭୋକରେ ଥିଲେ, କିନ୍ତୁ ପରମେଶ୍ୱର ସେ ରୁଟି ମାଛ ପୂର୍ବରୁ ପ୍ରସ୍ତୁତ କରିଥିଲେ, ତାହା କେବଳ ସେତେବେଳେ ବଣ୍ଟା ହେଲା। ପ୍ରିୟ ବନ୍ଧୁଗଣ, ଆପଣଙ୍କର ଜୀବନର ବି ଆବଶ୍ୟକତା ବିଷୟ ସବୁ ପ୍ରଭୁ ପ୍ରସ୍ତୁତ କରିସାରିଛନ୍ତି। ତା ପାଇଁ ଚିନ୍ତିତ ହେବା ଦରକାର ନାହିଁ, ଷ୍ଟ୍ରେସ୍ ହେବା ଦରକାର ନାହିଁ। ଦାଉଦଙ୍କ ବିଷୟରେ ଦେଖୁଛୁ, ଦାଉଦଙ୍କୁ ପ୍ରଭୁ କହିଦେଇଥିଲେ ରାଜା ହେବ, ଅଭିଷେକ କରିଦେଇଥିଲେ। ତାପରେ ସେ ବୁଲୁଛନ୍ତି ଜଙ୍ଗଲରେ। ଭାବନ୍ତୁ, ସାଉଲ ତାଙ୍କୁ ମାରିବା ପାଇଁ ଲାଗିଛନ୍ତି, ସେ ତାକୁ ପ୍ରାଣ ବଞ୍ଚଉଛନ୍ତି। କିନ୍ତୁ ଯେତେବେଳେ ସାଉଲଙ୍କ ପ୍ରାଣ, ସେ ରାଜାର ପ୍ରାଣ ଯେତେବେଳେ ତାଙ୍କ ହାତରେ ଆସିଲା, ସେ ତାଙ୍କୁ ମାରିଲେ ନାହିଁ, କାରଣ ତାଙ୍କ ମନରେ ଥିଲା ଇଏ ଅଭିଷିକ୍ତ। ହେଲା କ'ଣ? ପ୍ରଭୁ ଯାହା କହିଥିଲେ ତାହା କଲେ, ଦାଉଦ ରାଜା ହେଲେ। ପ୍ରଭୁ ଯଦି ଆପଣଙ୍କୁ ପୂର୍ବରୁ କିଛି କହିଛନ୍ତି, ହେଇନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଯଦି ଆପଣ ଷ୍ଟ୍ରଗଲ କରୁଛନ୍ତି ଆଉ ପ୍ରଭୁ ତାହା କହିଛନ୍ତି, ହେଇନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଚିନ୍ତିତ ହୁଅନ୍ତୁ ନାହିଁ। ଚିନ୍ତିତ ହେଇକି ନିଜର ଦେହ ଖରାପ କରନ୍ତୁ ନାହିଁ, ନିଜେ ଭୁଲ କାମ କରନ୍ତୁ ନାହିଁ। କାରଣ ପ୍ରଭୁ ଯାହା କୁହନ୍ତି ତାହା ନିଶ୍ଚିତ କରନ୍ତି। ପ୍ରଭୁ ଉଦ୍ଧାର କାର୍ଯ୍ୟ କହିଥିଲେ ଆଉ ତାହା ନିଶ୍ଚିତ ହେଲା। ସେହି ପ୍ରଭୁ, ସେହି ପୁନରୁତ୍ଥାନ ଥିଲା ଆଉ ସେ ପୁନରୁତ୍ଥାନ ହେଲା। ପ୍ରିୟ ବନ୍ଧୁଗଣ, ଯଦି ପ୍ରଭୁ କହିଛନ୍ତି ତାହା ନିଶ୍ଚିତ କରିବେ। ସେଥିପାଇଁ ଆମେ ଚିନ୍ତିତ ହେବା ନାହିଁ, ଚିନ୍ତିତ ହେବା ନାହିଁ। ମୋଶାଙ୍କୁ ଦେଖୁଛୁ ପ୍ରିୟ ବନ୍ଧୁଗଣ, ମୋଶା ଏହିପରି ବ୍ୟକ୍ତି ଥିଲେ ଯେ ପ୍ରଭୁ ତାଙ୍କୁ କହିଲା, ଭାବନ୍ତୁ, ଏତେ ଲୋକ ସବୁବେଳେ ତାକୁ ଗାଳି ଦଉଛନ୍ତି, ସବୁବେଳେ ତାଙ୍କ ଉପରେ ରାଗୁଛନ୍ତି, କିନ୍ତୁ ସେ ପ୍ରଭୁଙ୍କ ଠାରେ ରହିଲେ ଆଉ କେତେ ବଡ଼ ବଡ଼ କାମ ହେଲା। ଆପଣଙ୍କ ଜୀବନ ଦ୍ୱାରା ବି ତାହା ହବ ପ୍ରିୟ ବନ୍ଧୁ। ହୁଏତ ଆପଣଙ୍କୁ ଲୋକମାନେ ବାହା ବାହା କରୁନାହାନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ। ପରମେଶ୍ୱର ଆପଣଙ୍କ ପାଇଁ ଯଦି ଠିଆ ହେଇ ତାଳି ମାରୁଛନ୍ତି, ତାହା ହେଉଛି ସବୁଠୁ ବଡ଼ କଥା। ଷ୍ଟିଫାନ ପାଇଁ ତାହା କରିଥିଲେ। ପ୍ରିୟ ବନ୍ଧୁଗଣ, ଆମେ ମଧ୍ୟ ସେପରି ବାଧ୍ୟ ହେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କେତେ ଚିନ୍ତିତ ଥିବେ, କେତେ ସେ ତାଙ୍କ ମନରେ କ'ଣ ଚାଲିଥିବ, କେତେ ବୋଝ ଥିବ, ଭାବନ୍ତୁ ଯେ ଆମ ସମସ୍ତଙ୍କ ପାପର ଭାର ବହନ କଲେ। କ'ଣ ହେଲା? ସେ ନିଜକୁ ଭାଙ୍ଗିଲେ ନାହିଁ, ନିଜକୁ ସରେଣ୍ଡର କରିଦେଲେ ନାହିଁ କି ନାଇଁ ହେଇପାରିବ ନାହିଁ, କିନ୍ତୁ ପିତାଙ୍କ ଠାରେ ରହି ସେ ଆଗକୁ ବଢ଼ିଲେ। ଆଉ ହେଲା କ'ଣ? ଉଦ୍ଧାର ହେଲା କ'ଣ? ପରିତ୍ରାଣ ହେଲା କ'ଣ? ପୁନରୁତ୍ଥାନ ହେଲା କ'ଣ? ଆଜି ଆମେ ଯାହା ମାଗୁଛୁ ପ୍ରଭୁ ଯୀଶୁଙ୍କ ନାମ ନେଇକି ମାଗିବାକୁ ହବ, ଏତେ ବଡ଼ ଉଚ୍ଚ ସ୍ଥାନରେ। ପ୍ରିୟ ବନ୍ଧୁଗଣ, ଆଉ ସେଇ ପ୍ରଭୁ ଯୀଶୁ ଆମ ସହିତ ଉପସ୍ଥିତ ଅଛନ୍ତି ଆଉ କହୁଛନ୍ତି, ତମେ ଚିନ୍ତିତ ହୁଅ ନାହିଁ, ସାହସ ଧର। ତୁମଙ୍କର ଏମିତି କ୍ଲେଶ ଅଛି, ମୋ ଶାନ୍ତି ଦଉଛି ତୁମମାନଙ୍କୁ। ମୁଁ ଜଗତକୁ ଜୟ କରିଛି, ଅର୍ଥାତ୍ ମୁଁ ଜୟ କରିଛି, ତୁମେ ବି ଜିତିବ। ପ୍ରିୟ ବନ୍ଧୁଗଣ, କହିବାର ଅର୍ଥ ଆମେ ଚିନ୍ତାରେ ଅସ୍ଥିରତାରେ ନିଜକୁ ଶେଷ କରିବା ନାହିଁ।
ନିଜକୁ ଆଘାତ କରିବା ନାହିଁ, ନିଜେ ଦୁର୍ବଳ ହେବା ନାହିଁ, ସେଇ ଚିନ୍ତା ପ୍ରତି ସରେଣ୍ଡର ହେଇଯିବା ନାହିଁ। ଆମେ ସରେଣ୍ଡର ହେବା ପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନାରେ, କାରଣ ପ୍ରଭୁ ଯୀଶୁ ଜିତିଛନ୍ତି, ଆମେ ବି ଜିତିବା। ପ୍ରଭୁ ଯୀଶୁ ଆମର ବିଜୟୀ ପ୍ରଭୁ, ଆମେ ମଧ୍ୟ ବିଜୟୀ ଜୀବନ ଏଇ ଜଗତରେ କାଟିବା। ଆସନ୍ତୁ ପ୍ରାର୍ଥନା କରିବା। ନିଜ ନିଜ ଆଖି ବନ୍ଦ କରିବା, ନିଜର ଚିନ୍ତାର ବିଷୟ ପ୍ରଭୁଙ୍କ ହସ୍ତରେ ଦେବା। Hallelujah, hallelujah, hallelujah. ଧନ୍ୟବାଦ, ମହିମା, ଗୌରବ ତୁମ୍ଭରି ଓ ପରମେଶ୍ୱର, ଆଶ୍ଚର୍ଯ୍ୟ ପରାକ୍ରମୀ ପରମେଶ୍ୱର। ଯେତେ ଜଣ ମୋ ସହିତ ଏବେ ପ୍ରାର୍ଥନା କରୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କର ଜୀବନକୁ ତୁମ ହସ୍ତରେ ଦଉଛି। ପ୍ରତ୍ୟେକଙ୍କର ଆଶ୍ଚର୍ଯ୍ୟ କର୍ମର ଆବଶ୍ୟକତାକୁ ତୁମ ହସ୍ତରେ ଦଉଛି। ଚିନ୍ତା, ଅସ୍ଥିରତା, ସେ ଷ୍ଟ୍ରେସକୁ ତୁମ ହସ୍ତରେ ଦଉଛି ପ୍ରଭୁ, ଯାହାଦ୍ୱାରା ପ୍ରତ୍ୟେକ ଚିନ୍ତିତ ଅଛନ୍ତି, ଅସ୍ଥିର ଅନୁଭବ କରୁଛନ୍ତି, ରୋଗ ଆସିଯାଇଛି ପ୍ରଭୁ, ଆଶା ଶୁଖି ଯାଉଛି, ବିଶ୍ୱାସ ଥରହର ହେଉଛି। ସେ ବିଷୟ ସବୁ ଉପରେ ତମେ କାମ କର ପ୍ରଭୁ, ସେ ବିଷୟ ସବୁ ଉପରେ ତମେ କାମ କର। ତୁମରି ପ୍ରଭୁ ବାକ୍ୟକୁ ତମେ ଦିଅ, ତୁମରି ଆଶ୍ୱାସନକୁ ଦିଅ, ତୁମରି ଶକ୍ତିକୁ ଦିଅ। ତୁମଠାରେ କୌଣସି ବିଷୟ ଅସମ୍ଭବ ନୁହେଁ ପରମେଶ୍ୱର। ତୁମେ ସମ୍ଭବ କର, ତୁମେ ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କର ଏବଂ ତୁମର ଅଦ୍ଭୁତ ମହିମାକୁ ତୁମେ ପ୍ରକାଶ କର। ଧନ୍ୟବାଦ ଦଉଛୁ ପ୍ରଭୁ, ବିଶ୍ୱାସ କରୁଛୁ ତାହା ତୁମେ କରିଛ। ସେ ବନ୍ଧନ ଭାଙ୍ଗିଛି, ଯାହା ଶୁଖି ଯାଇଥିଲା ତାହା ପୁନର୍ବାର ଫେରି ଆସିଛି ପ୍ରଭୁ, ପୂର୍ଣ୍ଣ ହେଇଯାଇଛି। ଧନ୍ୟବାଦ ଦଉଛୁ, ତୁମେ ଯେ କରିଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାହା ଗ୍ରହଣ କରି ସମସ୍ତ ଧନ୍ୟବାଦ ପରମେଶ୍ୱରଙ୍କୁ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ତୁମ ଚରଣ ତଳେ ଆଣ୍ଠେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।